ମାଘ ମାସରେ ନାହିଁ ବାଘୁଆ ଶୀତ, ଅଚାନକ ବଢୁଛି ତାତି। ଟାଇଁ ଟାଇଁ ଖରା ହେଲାଣି। ରାଜ୍ୟର କିଛି ସ୍ଥାନରେ ଦିନର ତାପମାତ୍ରା 34 ଡିଗ୍ରୀ ପାର କରିଛି। ଏଭଳି ବଦଳୁଥିବା ପାଣିପାଗ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ରାଜ୍ୟର 10ଟି ସହରରେ ଦିନର ସ୍ୱାଭାବିକ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ବାଲେଶ୍ୱରରେ 5.6 ଡିଗ୍ରୀ ସେଲସିୟସ୍ ଉପରେ ରହିଛି ସ୍ୱାଭାବିକ ତାପମାତ୍ରା। ଏବଂ ଯଦି ଆମେ ଦେଖିବା ତେବେ ସମ୍ବଲପୁରରେ ସ୍ୱାଭାବିକଠୁ 5.5 ଡିଗ୍ରୀ ସେଲସିୟସ୍ ଉପରେ ରହୁଛି ଦିନର ତାପମାତ୍ରା। ଗତକାଲି ସମ୍ବଲପୁରର ତାପମାତ୍ରା 33.9 ଡିଗ୍ରୀ ଥିଲା, ଯାହା ଜାନୁଆରୀ ମାସରେ ସର୍ବକାଳୀନ ରେକର୍ଡ ସହିତ ସମାନ। ପୂର୍ବରୁ 28 ଜାନୁଆରୀ 2009ରେ ତାପମାତ୍ରା ଥିଲା 33.9 ଡିଗ୍ରୀ ଏବଂ ଗତକାଲି ବୌଦ୍ଧରେ ସର୍ବାଧିକ 34.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ଭୁବନେଶ୍ୱରରେ ଦିନ ତାପମାତ୍ରା ରହିଥିଲା 34.2 ଡିଗ୍ରୀ ସେଲସିୟସ୍, ଯାହାକି ଭୁବନେଶ୍ୱରରେ ଜାନୁଆରୀ ମାସରେ ନବମ ସର୍ବୋଚ୍ଚ ଦିନର ତାପମାତ୍ରା। 2017ରେ ଭୁବନେଶ୍ୱରରେ ସର୍ବକାଳୀନ ତାପମାତ୍ରା 35.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଆଗାମୀ 4ରୁ 5 ଦିନରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ବାୟୁମଣ୍ଡଳରେ ସାମୁଦ୍ରିକ ବାୟୁର ପ୍ରଭାବ ନାହିଁ, ଏଥିପାଇଁ ରାଜ୍ୟରେ ତାପମାତ୍ରା ବଢୁଛି। ସେପଟେ ଗ୍ରୀଷ୍ମ ମୁକାବିଲା ନେଇ ଆଜି ରାଜୀବ ଭବନରେ ଉଚ୍ଚସ୍ତରୀୟ ବୈଠକ ବସୁଛି। ଉନ୍ନୟନ କମିଶନର ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସମେତ ପାଣିପାଗ ବିଭାଗ ଓ ବିଏମ୍ସି ଅଧିକାରୀ ଉପସ୍ଥିତ ରହିବେ। ସିଧାସଳଖ ଅଧିକ ସୂଚନା ପାଇଁ ଯିବା ସମ୍ବଲପୁରକୁ। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ବଲପୁରର ରେକର୍ଡ କଥା ଯଦି କହିବା, ଜାନୁଆରୀ ମାସରେ ଇଏ ସର୍ବୋଚ୍ଚ ରେକର୍ଡ, ଯେଭଳି ଭାବରେ ଗତକାଲିର ତାପମାତ୍ରା ରହିଥିଲା 33 ଡିଗ୍ରୀରୁ ଅଧିକ ସେଲସିୟସ ସମ୍ବଲପୁରରେ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ସମ୍ବଲପୁରରେ ଧୀରେ ଧୀରେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ କାଲି ଯେଉଁଭଳି ଭାବରେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା, ସମ୍ବଲପୁର ସର୍ବାଧିକ ତାପମାତ୍ରା ରହିଥିଲା। ବର୍ତ୍ତମାନ ବି ଯଦି ଆମେ କହିବା, ବର୍ତ୍ତମାନ ଦିନ 2ଟା ବାଜିଛି ଏବଂ ବର୍ତ୍ତମାନ ବି ଖରାପର ତେଜ ବହୁତ ରହିଛି ଏବଂ ଯାହାକୁ ନେଇ ସାଧାରଣ ଲୋକ ନିଶ୍ଚିତ ରୂପେ ହଇରାଣ ହେବେ ଆଗକୁ। ଯେହେତୁ ବର୍ତ୍ତମାନ ତ ଜାନୁଆରୀ ମାସ ସରିନାହିଁ, ତାପରେ ପୁଣି ଫେବୃଆରୀ ଅଛି, ମାର୍ଚ୍ଚ ଅଛି, ତ ସେତେବେଳକୁ ଅବସ୍ଥା ନିହାତି ଭାବେ ଆହୁରି ଭୟଙ୍କର ହେବ। ପୁଣି ମେ ଜୁନକୁ ଯଦି ଆମେ ଦେଖିବା, ତାହେଲେ ସମ୍ବଲପୁରରେ ଏମିତି ବି ଅଗ୍ନି ବର୍ଷା ହୁଏ। ଆଉ ପ୍ରଥମେ ଦେଖନ୍ତୁ, 2008-9ରେ ଏଭଳି ସିଚୁଏସନ୍ ଆସିଥିଲା ଆଉ ବର୍ତ୍ତମାନ ପୁଣି ଏଇ ସିଚୁଏସନ୍ ଆସିଛି। ତ ଏଥିରୁ ସ୍ପଷ୍ଟ ବାରି ହେଉଛି ଆଗକୁ ଖରାର ଯେଉଁ ତାପ କିଭଳି ରହିବ। କାରଣ ଯଦି ଏବେଠୁ ଜାନୁଆରୀ ମାସରୁ, ଯେଉଁଟାକି ଆପଣ ଜାଣିଥିବେ ସମ୍ବଲପୁରରେ ଜାନୁଆରୀ ମାସରେ ପ୍ରଚଣ୍ଡ ପରେ ଶୀତ ଆଉ ବିଲକୁଲ ଜମା ଲାଗିନାହିଁ। ବର୍ତ୍ତମାନ ଲୋକ ବିନା ସ୍ୱେଟରରେ ବି ବାହାରେ ଆରାମରେ ବୁଲୁଛନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୁଁ ଖରାରେ ଠିଆ ହେଇଛି, ଗମ ଗମ ହେଇକି ଝାଳ ବାହାରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଖରାର ତାପ କିଭଳି ରହିଛି ଏବଂ ଆଗକୁ ଯଦି ଏଇ ସିଚୁଏସନ୍ ରହିଲା ତାହେଲେ କିଭଳି। ଯେହେତୁ ପାଣିପାଗ ବିଭାଗ କହିଛି ବର୍ଷା ରହିଛି, କିନ୍ତୁ ସେ ବର୍ଷା ସମ୍ବଲପୁରରେ ହେବ କି ପଶ୍ଚିମ ଓଡ଼ିଶାରେ ହେବ ତାହା କିଛି ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, ଯେଉଁ ଖରାର ଯେଉଁ ସିଚୁଏସନ୍ ରହିଛି, ନିଶ୍ଚିତ ରୂପେ ବହୁତ ହଇରାଣ କରିବ ଲୋକଙ୍କୁ ଆଗକୁ। ଏବଂ ଖାସ କରି ଯଦି ଆମେ ଦେଖିବା, ଯେଉଁମାନେ କି ଗରିବ ଏବଂ ଝୁପଡ଼ି ଯେଉଁ ରହୁଛନ୍ତି ବା ରୋଡ଼ ସାଇଡ଼୍ ରହୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ଯେ ହେବ ତା ଏବେଠୁ ଏଇ ଖରାକୁ ଦେଖିଲେ ଅନୁମାନ କରାଯାଇପାରେ। ଏବଂ ଯେହେତୁ ବର୍ତ୍ତମାନ ଜାନୁଆରୀ ମାସ ସରିନି ଆଉ ଏଭଳି ଯେଉଁ ତାପମାତ୍ରା ରହିଛି, ଯଦି ଜୁନକୁ ଯଦି ଆମେ ଦେଖିବା, ଜୁନରେ ସବୁବେଳେ ସମ୍ବଲପୁର ରେକର୍ଡ ଭଙ୍ଗ କରିଥାଏ। ଏବଂ ବିଶେଷ ଭାବେ ମେ ଏବଂ ଜୁନ ସମ୍ବଲପୁର ସହର ପ୍ରାୟ ସବୁଆଡ଼େ ପାହାଡ଼ ଘେରି ରହିଛି, ତେଣୁକରି ଏଥିରେ ଖରା ମଧ୍ୟ ଅଧିକ ରହିଛି। ଯେହେତୁ ଅନ୍ୟପଟେ ଯଦି ଦେଖିବା ଆମେ, ସହର ମଧ୍ୟ ଦେଇ ଦୁଇ ଦୁଇଟି NH ଯାଇଛି ଏବଂ ତାର ବର୍ତ୍ତମାନ ୱାଇଡନିଂ କାମ ଚାଲିଛି, ତେଣୁକରି ହଜାର ହଜାର ଗଛ କଟିଛି। ଖରାର ଯେଉଁ ଟିକେ ବି ଯାହା କମିବାର ଥିଲା ତାହା ଆହୁରି ବୃଦ୍ଧି ପାଇବ। ସେ ସହର ହଉ ବା ଗାଁ ହଉ, ଗତ ବର୍ଷ
ବିଲକୁଲ ନିହାତି ଭାବରେ ବୃଦ୍ଧି ପାଇବାର ଆଶଙ୍କା ଟିକେ ବଢିଯାଇଛି ଶ୍ରବଣ, ଖରା ବୃଦ୍ଧି ପାଇବାର ଆଶଙ୍କା ଟିକେ ବଢିଯାଇଛି ଯେତେବେଳେ ଗଛ କଟା ହେଇଛି, ନିହାତି ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ।